ଗୋଟିଏ ବ୍ୟାଟେରୀ ଅଟୋରେ ଅଜା ତାଙ୍କର ୬ ମାସର ନାତିକୁ କାଖେଇ ନେଇ ବୁଲିବାକୁ ଯାଉଥିବା ବେଳେ ଆବଡ଼ା ଖାବଡ଼ା ରାସ୍ତାରେ ଭାରସାମ୍ୟ ହରାଇ ଅଟୋଟି ଓଲଟି ପଡ଼ିବାରୁ ଅଜା କୂଳରୁ ଛିଟିକି ପଡ଼ି ନାତିର ମୃତ୍ୟୁ ହୋଇଛି। ଏପରି ଦୁଃଖଦ ଘଟଣା ଘଟିଛି ବାରିପଦା ସହରର ତୁଳସୀ ଚଉରା ଅଞ୍ଚଳରେ। ମିଳିଥିବା ସୂଚନା ଅନୁଯାୟୀ, ଏ ଅଲ୍ଲୀଙ୍କର ୬ ମାସର ପୁଅ ଅମନ ଅଲ୍ଲୀଙ୍କୁ ତାଙ୍କ ଅଜା ନିଜ ବ୍ୟାଟେରୀ ଅଟୋରେ ଧରି ବୁଲିବାକୁ ଯାଉଥିବା ସମୟରେ ହଠାତ୍ ଭାରସାମ୍ୟ ହରାଇ ଅଟୋଟି ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ୬ ମାସର ଶିଶୁପୁତ୍ର ଅମନ ଅଲ୍ଲୀ ନିଜ ଅଜାଙ୍କ କୂଳରୁ ଛିଟିକି ଯାଇ ତାଙ୍କ ମୁଣ୍ଡରେ ମାଡ଼ ହୋଇଥିବା ବେଳେ ଅଜା ସାମାନ୍ୟ ଆହତ ହୋଇଥିଲେ। ଏହା ଦେଖି ସ୍ଥାନୀୟ ଅଞ୍ଚଳର ଲୋକମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ ନେଇ ବାରିପଦା ସହରର ପିଆର୍ଏମ୍ ମେଡିକାଲରେ ଭର୍ତ୍ତି କରାଇଥିଲେ। କିନ୍ତୁ ସେଠାରେ ଡାକ୍ତର ପରୀକ୍ଷା କରି ୬ ମାସର ଶିଶୁପୁତ୍ର ଅମନ ଅଲ୍ଲୀଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ତୁଳସୀ ଚଉରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।